ଯାତ୍ରୀଙ୍କ ମୁହଁରେ ହସ ଫୁଟାଉଛି ଲକ୍ଷ୍ମୀ ବସ୍। ଗାଁରୁ ସହରକୁ ଯୋଗାଉଛି ସୁଲଭ ବସ୍ ଯାତ୍ରା। ମାତ୍ର 5 ଟଙ୍କାରେ ଆରାମଦାୟକ ଯାତ୍ରା ଯୋଗାଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା। ଦୁର୍ଗମ ଅଞ୍ଚଳରେ ଖୁସି ଆଣିଛି ଲକ୍ଷ୍ମୀ ବସ୍। କମ୍ ଦାମରେ ଆରାମଦାୟକ ଭାବେ ଯାତାୟାତ କରୁଛନ୍ତି ଲୋକେ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ହେଉଛି ଯୋଗାଯୋଗ ସୁଗମ। ରାୟଗଡ଼ା ଜିଲ୍ଲାର 182ଟି ପଞ୍ଚାୟତରେ ଗଡୁଛି 39ଟି ଲକ୍ଷ୍ମୀ ବସ୍। ଉପକୃତ ହେଉଛନ୍ତି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅବାଳ ବୃଦ୍ଧ ବନିତା। ଗ୍ରାମାଞ୍ଚଳର ଚାଷୀ ସହରକୁ ସୁବିଧାରେ ପନିପରିବା ନେଇ କରିପାରୁଛନ୍ତି ବିକ୍ରି। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଓ କଲେଜ ଯିବା ପାଇଁ ଅଟୋର ସାହାଯ୍ୟ ନେବାକୁ ପଡୁଥିଲା, ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ଏବେ ବସ୍ରେ 5 ଟଙ୍କାରେ ସହରକୁ ଯାତ୍ରା କରୁଥିବାରୁ ଖୁସି ବ୍ୟକ୍ତ କରୁଛନ୍ତି ଛାତ୍ରୀ। ଲକ୍ଷ୍ମୀ ବସ୍ ଜରିଆରେ ଗ୍ରାମାଞ୍ଚଳର ଲୋକ ଉପକୃତ ହେଉଛନ୍ତି। ଏଥିସହିତ ଗାଁର ଶିକ୍ଷିତ ମହିଳାଙ୍କୁ ନିଯୁକ୍ତି ପ୍ରଦାନ କରିଛି ଲକ୍ଷ୍ମୀ ବସ୍। ବସ୍ରେ କଣ୍ଡକ୍ଟର ଓ ସୁପରଭାଇଜର ପଦବୀରେ ନିଯୁକ୍ତି ହେଉଛନ୍ତି ମହିଳା। ମାସିକ ରୋଜଗାର କରୁଛନ୍ତି 13,000 ଟଙ୍କା। ସେହିପରି ଭାବେ ଡ୍ରାଇଭରମାନେ ପୂର୍ବରୁ ଘରୋଇ ଗାଡ଼ିରେ କାର୍ଯ୍ୟ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଇବା କଷ୍ଟଦାୟକ ହେଉଥିଲା। ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ଦାୟିତ୍ୱ ପାଇବା ପରେ ମାସିକ ସ୍ଥାୟୀ ଦରମା ନିଶ୍ଚିତ ରହୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଡ୍ରାଇଭର। Report, rising Odisha.